ନମସ୍କାର, ନ୍ୟୁଜ ଆଟ୍ 9 ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ସବୁଦିନ ଭଳି ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବାତ୍ୟାକୁ ନେଇକରି ଆଇଏମଡି ଡିଜି କ'ଣ ପୂର୍ବାନୁମାନ ଏବଂ ଆକଳନ କରିଛନ୍ତି ସେ ବାବଦରେ ମଧ୍ୟ ଆମେ ତଥ୍ୟ ଆପଣଙ୍କୁ ଦେଖାଇବୁ, ବିଶ୍ଳେଷଣ କରିବୁ ଏବଂ ଖାସ କରି ଆଜିର ବିତର୍କ ଯାହା ରହିଛି ଯେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କାହିଁକି କମିଲା, ଏହାକୁ ନେଇକରି ଆମେ ଆଜିର ବିତର୍କ କରୁଛୁ ଯେ କୁଆଡ଼େ ଗଲେ ମାଟ୍ରିକ ପିଲା, ଏହାକୁ ନେଇକି ଆମେ କାରଣ ଖୋଜିବା ବିଶେଷଜ୍ଞଙ୍କ ସହିତ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ହେଡଲାଇନ୍ସର। ଆଣ୍ଡାମାନ ସାଗରରେ 8ରେ ସୃଷ୍ଟି ହେବ ବାତ୍ୟା, ଆଇଏମଡିର ପୂର୍ବାନୁମାନ। 10ରେ ବଳ ଗୋଟାଇ ଉପକୂଳ ନିକଟତର ହେବ। ଜାରି ହେଲା ପ୍ରାଥମିକ ଗତିପଥ, କେଉଁଠି କରିବ ଲ୍ୟାଣ୍ଡଫଲ୍ ଏବେ ମଧ୍ୟ ଅସ୍ପଷ୍ଟ। ତେଣେ ଛାନିଆ ଉପକୂଳବାସୀ, ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ବିଜେପି ନେତା ତେଜିନ୍ଦର ପାଲ ସିଂ ବାଗାଙ୍କ ଗିରଫକୁ ନେଇ ରାଜନୀତି। ଦିଲ୍ଲୀରୁ ଘରୁ ଉଠାଇ ନେଲା ପଞ୍ଜାବ ପୋଲିସ, ନେବା ବାଟରେ ହରିୟାଣା ପୋଲିସ ଅଟକାଇବା ପରେ ପୁଣି ଅଣାଗଲା ଦିଲ୍ଲୀ। ଗିରଫକୁ ନେଇ ବିଜେପି ଆପ୍ ମୁହାଁମୁହିଁ। ଦିଲ୍ଲୀରେ ବଢୁଥିବା ମହାମାରୀ ସଂକ୍ରମଣକୁ ନେଇ ଚିନ୍ତା। 24 ଘଣ୍ଟାରେ 1600ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ, ହାର 5.39%। ଏପଟେ କୋଭିଡ ମୃତ୍ୟୁ ତଥ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ରାହୁଲକୁ ବିଜେପିର କଟାକ୍ଷ। ସମ୍ବିତ କହିଲେ ହୁ ଡାଟା, କଂଗ୍ରେସର ବେଟା ଉଭୟ ଭୁଲ। କିଏ ଅଷ୍ଟମରୁ ପାଠ ଛାଡ଼ିଛି ତ କାହା ଅଜାଣତରେ ହୋଇଛି ମାଟ୍ରିକ ଫର୍ମ ଫିଲ୍ଅପ୍। ପରୀକ୍ଷାରେ ହଜାର ହଜାର ପରୀକ୍ଷାର୍ଥୀଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଡ୍ରପ୍ ଆଉଟ୍ ହାର ଲୁଚାଇବାକୁ ହୋଇନି ତ ସରକାରୀ କାରସାଦି, ଉଠିଲା ପ୍ରଶ୍ନ। 24ରେ ପାରାଦୀପରୁ କିଏ ହେବ ବିଧାୟକ ପ୍ରାର୍ଥୀ? ଦେବାଶିଷ ସମ୍ବିତ ତୁ ତୁ ମେମେ। ଦେବାଶିଷଙ୍କ ଆକ୍ଷେପ ପରେ ବର୍ଷିଲେ ସମ୍ବିତ, କହିଲେ ଦିବାସ୍ୱପ୍ନ ଭୟଙ୍କର। ପୁଅ ସପକ୍ଷରେ ବାହାରିଲେ ଦାମ। ସମୀକ୍ଷକଙ୍କ ମତ ଆଗକୁ ବିଜେଡିକୁ ଅଡୁଆ ହେବେ ଏମିତି ଏକାଧିକ ଆଶାୟୀ। ଡିଜିଟାଲ ଆପ୍ରେ ଲୋନ୍ ଅଫର ଆସୁଥିଲେ ସାବଧାନ, ଋଣ ଦେବ ଜଣେ, ଧମକାଇ ଆଦାୟ କରିବ ଆଉ ଜଣେ। ୟୁପି ଗାଜିଆବାଦରୁ ମହମ୍ମଦ ଜାଭେଦକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଖୋଲିଲା ଗୋମର। ସୁବିଧାରେ ତ୍ୱରିତ ଋଣର ଥୋପ ଦେଇ ଲୁଟୁଥିଲେ କୋଟି କୋଟି। ଅଘଟଣ ପରେ ବି ପଶୁନି ଚେତା। କାଲି ଚିଲିକାରେ ବୋଟ୍ ବୁଡ଼ି ସତ୍ତ୍ୱେ ଜହ୍ନିକୁଦାରୁ ସାତପଡ଼ାକୁ ଅସୁରକ୍ଷିତ ଜଳଯାତ୍ରା ଜାରି। ବିନା ଲାଇଫ୍ ଜ୍ୟାକେଟ୍ରେ ଜୀବନକୁ ବାଜି ଲଗାଇ ଯାଆସ। ସେପଟେ ନାଭାଲ ସେଣ୍ଟର ନିକଟରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଲଘୁଚାପ ନିଶ୍ଚିତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଚିତ୍ର ଆଜି ସ୍ପଷ୍ଟ ହୋଇଯାଇଛି। ଆସନ୍ତା 8 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ବାତ୍ୟାର ଗତିପଥ ଯଦି ଏଇଭଳି ରୁହେ ତାହେଲେ ଆସନ୍ତା 10 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟକୁ ଆସିପାରେ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏହି ସମ୍ଭାବ୍ୟ ବାତ୍ୟାର ପ୍ରଭାବ କେତେ ରହିବ, ଆସନ୍ତାକାଲି ସ୍ପଷ୍ଟ ହେବ ବୋଲି କହିଛି ପାଣିପାଗ ବିଭାଗ। ଏପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର।
ପୁଣି ସେହି ବୈଶାଖ, ପୁଣି ସେହି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର କ୍ରମେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମୁହାଁ ହେଉଛି। ତେଣୁ ପାଗ ଅନୁକୂଳ ଥିବାରୁ ଧୀରେ ଧୀରେ ଦାନା ବାନ୍ଧୁଛି ବାତ୍ୟା, ବଳ ଗୋଟାଉଛି ସମୁଦ୍ର ଭିତରେ। ଆସନ୍ତାକାଲି ସୁଦ୍ଧା ଏହି ଲଘୁଚାପ ଅବପାତରେ ପରିଣତ ହେବା ପରେ 8 ତାରିଖ ରବିବାର ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହି ସମୟରେ ସମୁଦ୍ର ଭିତରେ ପବନର ବେଗ ଘଣ୍ଟାକୁ 80ରୁ 90 କିଲୋମିଟର ରହିବ। ଏହାପରେ 10 ତାରିଖରେ ଏହି ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ନିକଟକୁ ଆସିବାର ସମ୍ଭାବନା ରହିଛି। ଏ ହେଉଛି ସେହି ସମ୍ଭାବ୍ୟ ବାତ୍ୟାର ପ୍ରାଥମିକ ଗତିପଥ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ବେଳେ ଏହାର ପ୍ରଭାବ କେତେ ରହିବ, ବର୍ତ୍ତମାନ ତାହା ପୂର୍ବାନୁମାନ କରାଯାଏ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି।
ଯେତେବେଳେ 10 ତାରିଖ ଦିନ ଏହି ବାତ୍ୟାଟି ଓଡ଼ିଶା ଉପକୂଳରୁ ଦୂରରେ ରହିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିବ, ତାର ପ୍ରଭାବରେ ପୂର୍ବାଳି ପବନ ମାନେ ଇଷ୍ଟର୍ଲି ୱିଣ୍ଡସ୍ ଓଡ଼ିଶାର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ। ଘଡ଼ଘଡ଼ି ଜନିତ ବର୍ଷା, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେବାର ସମ୍ଭାବନା ରହିଛି 10 ତାରିଖରେ। ଆମେ ଏପର୍ଯ୍ୟନ୍ତ ଇଏ ନିର୍ଦ୍ଦିଷ୍ଟ ଭାବରେ କହିନାହୁଁ ଯେ ଏହା ଉପକୂଳ ଅତିକ୍ରମ କରିବ କି ନାହିଁ ଏବଂ ଯଦି ଉପକୂଳ ଅତିକ୍ରମ କରେ ତେବେ କେଉଁ ଉପକୂଳ ଅତିକ୍ରମ କରିବ ତାହା କାଲି ସ୍ପଷ୍ଟ ହେବ।
ଏବେ ଦେଖିବା ଏହି ବାତ୍ୟାକୁ ନେଇ କେଉଁ ମଡେଲ କି ସଂକେତ ଦେଉଛି।
Indian National Centre for Ocean Information Service ବା ଇନକୋଇସ୍ର ଆକଳନ ଅନୁଯାୟୀ ଯଦି ଏହି ବାତ୍ୟା ସ୍ଥଳଭାଗ ମୁହାଁ ହୁଏ, ତେବେ 10 ତାରିଖ ବେଳକୁ ପାରାଦ୍ୱୀପ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେହିପରି ୱିଣ୍ଡିର ମଡେଲ ମଧ୍ୟ ଆସନ୍ତା 10 ତାରିଖରେ ସେହି ପାରାଦ୍ୱୀପ ଆଖପାଖରେ ମାଡ଼ ହୋଇପାରେ ବୋଲି ପୂର୍ବାନୁମାନ କରୁଛି। ଏଭଳି ବାତ୍ୟା ଖବର ପରେ ସମୁଦ୍ର ଉପକୂଳିଆ ପୁଣି ଛାନିଆ ହୋଇଛନ୍ତି।
ଯେତେବେଳେ ଓଡ଼ିଶା ଓ ନର୍ଥ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ଆସିବ, ତାପରେ ତାର ଦିଗ ପରିବର୍ତ୍ତନ ହେଇପାରେ, ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଆଉ କୌଣସି ଜାଗାରେ ଓଡ଼ିଶାରେ ବି ଟଚ୍ କରିକିରି ଭିତରକୁ ପଶିକିରି ପୁଣି ଓଡ଼ିଶାକୁ ବାହାରିକିରି ଯାଇପାରେ ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଆଡ଼କୁ। କିନ୍ତୁ ଏବେ ତ ଏଟା ସ୍ପଷ୍ଟ ହେଇନି, 8 ତାରିଖ ବେଳକୁ ସେଟା କ୍ଲିୟର ହବ। କିନ୍ତୁ ଓଡ଼ିଶା ଉପକୂଳ ପାଖାପାଖି, ଆନ୍ଧ୍ର ଓଡ଼ିଶା ଉପକୂଳ ପାଖାପାଖି 10 ତାରିଖ ସକାଳେ ଆସିବାର ସମ୍ଭାବନା ରହୁଛି।
ଗତ ବର୍ଷ ବି ଆମର ବହୁତ କ୍ଷୟକ୍ଷତି ହେଇଛି, ଘର ଦ୍ୱାର ଭାଙ୍ଗିଛି। ଏ ବର୍ଷ ଯେ ଏଇ ଖାଲି ନ୍ୟୁଜରେ ଶୁଣିଲା ପରେ ଆମେ ସବୁ ବହୁତ ଭୟଭୀତ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। ଜିଲ୍ଲା ଜରୁରୀକାଳୀନ ଅପରେସନ ସେଣ୍ଟର, କଣ୍ଟ୍ରୋଲ ରୁମ୍, ବାତ୍ୟା ଆଶ୍ରୟସ୍ଥଳୀ ଆଦି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଫୋକସରେ ରହିଛି ଉଦ୍ଧାର ଓ ରିଲିଫ ପରିଚାଳନା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ 18 ଜିଲ୍ଲା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସେପଟେ ଶକ୍ତି ବିଭାଗ ପକ୍ଷରୁ ମଧ୍ୟ ୱାର ରୁମ୍ ପ୍ରସ୍ତୁତ କରାଯାଇଛି। ଓପିଟିସିଏଲ୍ ଓ ଅନ୍ୟ ଡିଷ୍ଟ୍ରିବ୍ୟୁସନ ସଂସ୍ଥା ପ୍ରସ୍ତୁତ ରହିବା ସହ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଥିବା ଶକ୍ତିମନ୍ତ୍ରୀ କହିଛନ୍ତି। ସେହିପରି 10 ତାରିଖ ବେଳକୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଆପଣମାନେ ଡିପାର୍ଟମେଣ୍ଟର ପରଫର୍ମାନ୍ସ ଆଗରୁ ଦେଖିଛନ୍ତି କି 24 ଘଣ୍ଟା ଭିତରେ କେମିତି ଆମେ ତାକୁ ରେଷ୍ଟୋର କରିବାରେ ସଫଳ ହେଇଛୁ। ବାତ୍ୟାକୁ ମୁକାବିଲା କରିବା ପାଇଁ ପୁରା ବିଭାଗୀୟ ନିର୍ଦ୍ଦେଶ ଦେବୁ। ବାତ୍ୟା ପରେ ରେଷ୍ଟୋରେସନ ଯେଉଁ କାମ ହେବ ସବୁ ତା ପାଇଁ ୱାର ରୁମ୍ ଆମର ପ୍ରସ୍ତୁତ।
4ରୁ 5 ଜଣ ନେଇକି ଗୋଟେ ସବୁ ସେଲ୍ଟର ସହିତ ଆମେ ଟିମ୍ ଆଟାଚ୍ କରୁଛୁ। ତାଙ୍କର ସେଲ୍ ନମ୍ବର ଏସବୁ ଗୁଡ଼ା ବି ରଖୁଛୁ ଏବଂ କଣ୍ଟ୍ରୋଲ ରୁମ୍ ବି 24x7 duty ଦିଆହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତେଣୁ ଏନି କାଇଣ୍ଡ ଅଫ୍ ଇଭେଞ୍ଚୁଆଲିଟି ହେଲେ ଆମେ କନସର୍ନ ଡିପାର୍ଟମେଣ୍ଟ ବା କନସର୍ନ ଯେଉଁଟା ବି ଷ୍ଟେପ୍ ନେବା କଥା ନେଇପାରିବୁ।
ଯଦି କଚ୍ଚା ଘର ଅଛି, ଯଦି ସମ୍ଭାବନା ରହୁଛି କି କିଛି ବହୁତ ଅଧିକ ବର୍ଷା ହେଲେ ମାନେ ଇଏ ହେବ ସମ୍ଭାବନା ରହୁଛି, ସେଠି ମଧ୍ୟ ଆମେ ତାଙ୍କୁ ଲୋକଙ୍କୁ ଆଲର୍ଟ କରାଯାଇଛି। ସାଇକ୍ଲୋନ୍ ସେଲ୍ଟର ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି, ଯେଠିକି ଇଫ୍ ରିକ୍ୱାୟାର୍ଡ ଆମେ ଲୋକଙ୍କୁ ସିଫ୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ଏହାର ମୁକାବିଲା ସମ୍ପର୍କରେ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ସେ କହିଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟାରେ ଆମେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ପ୍ଲାନ୍ କରିବୁ। 10 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ କୌଣସି ମଧ୍ୟ ପରିସ୍ଥିତିର ମୁକାବିଲା ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନୌସେନା, କୋଷ୍ଟଗାର୍ଡକୁ ମଧ୍ୟ କୁହାଯାଇଛି ସେମାନେ ମତ୍ସ୍ୟଜୀବୀଙ୍କ ପ୍ରତି ନଜର ରଖିବେ। 8 ତାରିଖ ସକାଳଠାରୁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଆଉ ପ୍ରବେଶ କରାଇ ଦିଆଯିବ ନାହିଁ। ଚାଷ ସମ୍ପର୍କିତ ପରାମର୍ଶ ପାଇଁ କୃଷି ବିଭାଗକୁ ଗାଇଡଲାଇନ୍ ପାଇଁ କୁହାଯାଇଛି। ସେପରି ଟେଲିକମ୍ କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିବା ଏସ୍ଆର୍ସି କହିଛନ୍ତି। ଯଦି କିଛି ଟାୱାର ଭାଙ୍ଗେ ତ୍ୱରିତ ସେବା ଦେବାକୁ ବ୍ୟବସ୍ଥା କରିବେ। ଜଳସମ୍ପଦ, ପୂର୍ତ୍ତ, ଜଙ୍ଗଲ ବିଭାଗ ସହିତ ମଧ୍ୟ ଆଲୋଚନା କରାଯାଇଛି। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରିଛୁ, କିଛି ପରିସ୍ଥିତି ଉପୁଜିଲେ ମୁକାବିଲା ପାଇଁ ସକ୍ଷମ ହେବ ବୋଲି କହିଛନ୍ତି ଏସ୍ଆର୍ସି।
ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ସେମାନେ 10 ତାରିଖ ପର୍ଯ୍ୟନ୍ତ ତାହା ଉପକୂଳ ଠାରୁ ପାଖାପାଖି 250ରୁ 300 କିଲୋମିଟର ଦୂରରେ ରହିଥିବ 10 ତାରିଖ ବେଳକୁ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ। ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ। ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ।
ତେଜିନ୍ଦର ପାଲ ସିଂ ବଗ୍ଗାଙ୍କ ପାଇଁ ତିନି ରାଜ୍ୟ ମୁହାଁମୁହିଁ, ତେଜିଲା ଦିଲ୍ଲୀ, ହରିୟାଣା, ପଞ୍ଜାବର ରାଜନୀତି। ଦିଲ୍ଲୀର ବିଜେପି ନେତା ତେଜିନ୍ଦର ପାଲ ସିଂ ବଗ୍ଗାଙ୍କୁ ପଞ୍ଜାବ ପୋଲିସ ଗିରଫ କରିବା ପରେ ଏହାକୁ ନେଇ ବିବାଦ ଏବଂ ରାଜନୀତି ଜୋର ଧରିଛି। ଆଜି ସକାଳୁ ଦିଲ୍ଲୀ କନକପୁରୀ ଘରୁ ତେଜିନ୍ଦର ବଗ୍ଗାଙ୍କୁ ଉଠାଇ ନେଇଥିଲା ପଞ୍ଜାବ ପୋଲିସ। ତେଜିନ୍ଦରଙ୍କୁ ଗିରଫ ଦର୍ଶାଇବା ସହିତ ତାଙ୍କୁ ପଞ୍ଜାବର ମୋହାଲି ନିଆଯାଉଥିଲା। ହେଲେ ବଗ୍ଗାଙ୍କୁ ଅପହରଣ କରାଯାଉଥିବାର ଅଭିଯୋଗ କରି ପଞ୍ଜାବ ପୋଲିସ ନାଁରେ ଏତଲା ଦେଇଥିଲା ଦିଲ୍ଲୀ ପୋଲିସ, ଯାହାପରେ ତାଙ୍କୁ କୁରୁକ୍ଷେତ୍ରରେ ଅଟକାଇଥିଲା ହରିୟାଣା ପୋଲିସ। ଏହାପରେ ଦିଲ୍ଲୀ ପୋଲିସ ପୁଣି ଥରେ ବଗ୍ଗାଙ୍କୁ ଧରି ଦିଲ୍ଲୀ ଆସିଛି। ସେପଟେ ତେଜିନ୍ଦର ବଗ୍ଗାଙ୍କ ଗିରଫଦାରୀ ପ୍ରତିବାଦରେ ଦିଲ୍ଲୀ ଜନକପୁରୀ ଥାନା ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆମ୍ ଆଦମୀ ପାର୍ଟି ଅଫିସ ସାମ୍ନାରେ ମଧ୍ୟ ପ୍ରତିବାଦ କରିଥିଲେ ବିଜେପି ନେତା ଏବଂ କର୍ମୀ।
किसी के खिलाफ कोई अरेस्ट मेमो नहीं दिया है, कोई सूचना नहीं दी है और ना ही ट्रांजिट सूचना दी है कि हम यहाँ से ले जा रहे हैं। और हम दिल्ली पुलिस को अभी हमने पंजाब पुलिस के खिलाफ उनके पिताजी ने हम उनको एफआईआर कर रहे हैं कि किस तरह से आप ले गए, क्यों ले गए और बिना सूचना के क्यों ले गए और मारपीट जो की है उसके खिलाफ हम और इसके साथ ही साथ हम निश्चित रूप से इस बड़ा कार्रवाई करने वाले हैं आम आदमी पार्टी के खिलाफ भी, क्योंकि आम आदमी पार्टी को एक पंजाब पुलिस मिलने के बाद वो बौखला गई है।
अब बीजेपी वाले कह रहे हैं कि साहब इनको बताया ही नहीं गया, इनको अरेस्ट कर लिया। 5-5 बार तो बीजेपी के लोग प्रवक्ताओं ने बयान दिए कि पंजाब पुलिस बग्गे के घर में आई। क्यों आई थी? इनका कोई फिल्म का ऑडिशन करने आई थी? इनको सम्मन देने आई थी? इनको सम्मन दिया गया, उसके बावजूद जो है इन्होंने इन्वेस्टिगेशन ज्वाइन नहीं की। 5 बार इनको सम्मन दिए गए, इन्होंने इन्वेस्टिगेशन को ज्वाइन नहीं किया, लिहाजा पुलिस ने इनको अरेस्ट किया है।
ଦିଲ୍ଲୀରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ଗତ 24 ଘଣ୍ଟାରେ ଏଠାରେ 1656 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ଅପେକ୍ଷା 300 ଅର୍ଥାତ୍ 21.3% ଅଧିକା। ଏପଟେ ମହାନଗରରେ ପଜିଟିଭିଟି ହାର ମଧ୍ୟ 5.39%କୁ ବଢ଼ିଛି। ତା ସହିତ ଆକ୍ଟିଭ କେସ୍ ସଂଖ୍ୟା 6096କୁ ବୃଦ୍ଧି ପାଇଛି। ତେବେ ଗତ 24 ଘଣ୍ଟାରେ ଦିଲ୍ଲୀରେ କୌଣସି କୋଭିଡ ଜନିତ ମୃତ୍ୟୁ ଘଟିନାହିଁ। ସେପଟେ ମୁମ୍ବାଇରେ 117 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଠାରେ ଲଗାତାର ଚତୁର୍ଥ ଦିନ ପାଇଁ ସଂକ୍ରମଣ ସଂଖ୍ୟା 100 ଉପରେ ରହିଛି। ସେଭଳି ଦେଶରେ ଗତ 24 ଘଣ୍ଟାରେ 3545 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିକୁ ମିଶାଇ ଲଗାତାର ତୃତୀୟ ଦିନ ପାଇଁ ଦେଶରେ ସଂକ୍ରମଣ ସଂଖ୍ୟା 3000 ଉପରେ ଅଛି। ଆଉ ଏପଟେ ଦେଶରେ କୋଭିଡ ମୃତ୍ୟୁର ତଥ୍ୟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇ ବିଜେପିର କଟାକ୍ଷ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଡାଟା ଏବଂ କଂଗ୍ରେସର ବେଟା ଉଭୟ ଭୁଲ। ଦେଶରେ କୋଭିଡ ମୃତ୍ୟୁକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଘୋଷଣା କରିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ମହାମାରୀରେ ଭାରତରେ 47 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିବାର କହିଥିଲେ। ଏପରିକି କେନ୍ଦ୍ର ସରକାର ଘୋଷଣା କରିଥିବା 4.8 ଲକ୍ଷ ମୃତ୍ୟୁ ସଂଖ୍ୟା ଠିକ୍ ନୁହେଁ ବୋଲି କହି ବିଜ୍ଞାନ କେବେ ମିଛ କହେ ନାହିଁ ବୋଲି ଟ୍ୱିଟ୍ କରିଥିଲେ ରାହୁଲ ଗାନ୍ଧୀ। ଏହା ସହିତ କରୋନାରେ ପ୍ରିୟଜନଙ୍କୁ ହରାଇଥିବା ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ଅର୍ଥ ଦେବାକୁ ସେ ଦାବି କରିଥିଲେ। ସେପଟେ ରାହୁଲଙ୍କ ମନ୍ତବ୍ୟର ଜବାବ ଦେଇ ସମ୍ବିତ ପାତ୍ର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ଭାରତକୁ ନିନ୍ଦିତ କରିବାକୁ ରାହୁଲ ଆଜି ନୁହେଁ, ବହୁ ଆଗରୁ ଉଦ୍ୟମ କରିଆସୁଛନ୍ତି।
मोदी जी को नीचा दिखाने का ये जो प्रयास राहुल गांधी का है, ये कोई आज का नहीं है। 2014 से ही निरंतर मोदी जी को नीचे दिखाने के प्रयास में, हमेशा भारतवर्ष को नीचे दिखाने में राहुल गांधी सफल रहे हैं। मगर राहुल गांधी वही राजनीति करने का प्रयास कर रहे हैं। मैं राहुल गांधी जी से कहूंगा कि for God's sake don't demoralise, आप भारतवर्ष को डिमोरलाइज मत करिए।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।